ନୋଟିଫିକେସନଟି ରହିଛି OMC ତରଫରୁ, ଯାହାର ଫୁଲ୍ ଫର୍ମଟି ହେଉଛି ଓଡ଼ିଶା ମାଇନିଂ କର୍ପୋରେସନ, ଯେଉଁଥିରେ କି ସର୍ବମୋଟ 128ଟି ଭେକେନ୍ସି ଅଛି। ଏହି ପଦବୀରେ ପାଞ୍ଚ ପ୍ରକାରର ଭେକେନ୍ସି ରହିଛି। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପାଇଁ 100ଟି ପଦବୀ ଅଛି। ଜୁନିୟର ଇଞ୍ଜିନିୟରିଂ ମେକାନିକାଲ ପାଇଁ ପାଞ୍ଚଟି ପଦବୀ ଅଛି। ଜୁନିୟର ଇଞ୍ଜିନିୟରିଂ ଇଲେକ୍ଟ୍ରିକାଲ ପାଇଁ 14ଟି ଭେକେନ୍ସି ଅଛି ଏବଂ ଜୁନିୟର ନର୍ସ ପାଇଁ ସାତଟି ଭେକେନ୍ସି ଅଛି ଏବଂ ଜୁନିୟର ଫାର୍ମାସିଷ୍ଟ ପାଇଁ ରହିଛି ଦୁଇଟି ଭେକେନ୍ସି। Who can apply? ଏହି ପଦବୀରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବ୍ୟକ୍ତିମାନେ ଆବେଦନ କରିପାରିବେ। ଜେଣ୍ଡର, ଯାହାକି ମେଲ୍ ଏବଂ ଫିମେଲ୍ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଜବ୍ ଲୋକେସନ୍, ଯାହାକି ଆପଣ ଜବ୍ଟି ପାଇସାରିଲା ପରେ ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ୍, ଏହି ପଦବୀରେ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଆପ୍ଲାଏ ଡେଟ୍, ଯାହାକି ଅନଲାଇନ୍ ଡେଟ୍ ଆରମ୍ଭ ହୋଇସାରିଛି 28 ଫେବୃଆରୀରୁ ଏବଂ ଏହାର ଶେଷ ତାରିଖ ରହୁଛି 19 ମାର୍ଚ୍ଚ। ଆପ୍ଲିକେସନ୍ ଫି, ଯାହାକି ଜେନେରାଲ ଏବଂ OBC category ମାନଙ୍କ ପାଇଁ ରହିଛି 500 ଟଙ୍କା ଏବଂ SC, ST, PWD candidate ମାନଙ୍କର କୌଣସି ଫି ରହିନାହିଁ। ଏବଂ ଏହାର ୱେବସାଇଟ୍ଟି ହେଉଛି ww.omcltd.nicରେ ଯାଇକି ଆପଣ ଏହି ପଦବୀରେ ଆବେଦନ କରିପାରିବେ। ଜୁନିୟର ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟର କ୍ୱାଲିଫିକେସନ୍ ରହିଛି +3। ଆପଣ ଯେକୌଣସି ଷ୍ଟ୍ରିମ୍ରେ +3 ପାସ୍ କରିଥିଲେ ଆପଣ ଏହି ପଦବୀରେ ଆବେଦନ କରିପାରିବେ, କିନ୍ତୁ PGDCA course କରିଥିବା ଦରକାର ଏବଂ ସାଲେରୀ ମଧ୍ୟ ବହୁତ ବଢ଼ିଆ ଅଛି, ଯାହାକି 29,200 ଟଙ୍କା ରହିଛି। ଜୁନିୟର ଇଞ୍ଜିନିୟର ମେକାନିକାଲର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ, ଯେଉଁଥିରେ କି ସାଲେରୀ ଅଛି 35,400 ଟଙ୍କା। ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁଥିରେ କି ସାଲେରୀ ବହୁତ ବଢ଼ିଆ ଅଛି, ଯାହାକି 35,400 ଟଙ୍କା। ଏବଂ ଜୁନିୟର ନର୍ସ ପାଇଁ କ୍ୱାଲିଫିକେସନ୍ ରହିଛି +2 science with diploma in nursing, ଯେଉଁଥିରେ କି ସାଲେରୀ ଅଛି 29,200 ଟଙ୍କା। ଜୁନିୟର ଫାର୍ମାସିଷ୍ଟ ପାଇଁ କ୍ୱାଲିଫିକେସନ୍ ରହିଛି +2 science with diploma in pharmacy ଏବଂ ସାଲେରୀ ରହିଛି 29,200 ଟଙ୍କା। ଏହି ପଦବୀରେ ଆବେଦନ କରିବା ପାଇଁ ଏଜ୍ ଲିମିଟ୍ ରହିଛି 18ରୁ 32 ବର୍ଷ। 18ରୁ 32 ବର୍ଷ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିପାରିବେ, ଯାହାକି 31 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18ରୁ 32 ବର୍ଷ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍, ଯାହାକି କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। କମ୍ପ୍ୟୁଟର ବେସିସ୍ ଏକ୍ଜାମ୍ରେ 120 ମାର୍କର ଦୁଇଥର ଏକ୍ଜାମ୍ ହେବ, ଯେଉଁଥିରେ କି ଏକ୍ଜାମ୍ ପାଟର୍ନ ରହିବ କରେଣ୍ଟ ଆଫେୟାର, ରିଜନିଂ, ମ୍ୟାଥ୍ ଏବଂ ଇଂଲିଶ। ଯେଉଁ ବ୍ୟକ୍ତିମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିବା ପୂର୍ବରୁ ww.odishafreejob.comରେ ଭିଜିଟ୍ କରି PDF download କରି ଭଲ ଭାବରେ ପଢ଼ନ୍ତୁ, ଦେନ୍ ଆପ୍ଲାଏ କରିବେ। ନହେଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଯାଇ ଜଏନ୍ କରନ୍ତୁ। ମୁଁ ସେଠି PDF share କରିଦେବି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।